ଗୋଟେ ଦିନ ବାଡେଇଲି ଯେ 4 ଦିନ ହେଲା ରାଗିକି ତମ ବାପ ଘରକୁ ପଳେଇ ଆସିଛ।
ତମେ ମତେ ଏକୁଟିଆ ବାଡେଇଥାନ୍ତ, ସମସ୍ତଙ୍କ ଆଗରେ ବାଡେଇକି ମତେ ଅସମ୍ମାନ କରିବା କଣ ଦରକାର ଥିଲା?
ଆରେ, ତମେ ସେତିକି ନିଜର ବୋଲି ହାତଟା ଉଠିଗଲା। ବୋଉକୁ ତ କିଛି କହିପାରିବିନି, ଆଟଲିଷ୍ଟ ତମେ ତ ବୁଝ।
ବୁଝି ବୁଝି 7 ବର୍ଷ ହେଲାଣି, ଆଉ କେତେ ବୁଝିବି?
ବାହାଘର ପୂର୍ବରୁ ତମ ବୋଉ ବାଡଉଥିଲେ, ଏମିତି ରାଗିକି ଘର ଛାଡିକି ପଳଉଥିଲ?
କିଏ କହିଲା ମୋ ବୋଉ ଗାଳି କଲେ, ବାଡେଇଲେ ମୁଁ ରାଗୁ ନଥିଲି? ମୁଁ ତ 8-10 ଦିନ ପର୍ଯ୍ୟନ୍ତ ମୋ ବୋଉ ସାଙ୍ଗରେ କଥା ହଉନଥିଲି, ଖାଇବାର ନାହିଁ, ପିଇବାର ନାହିଁ, କୁଆଡେ ଯିବାର ନାହିଁ। କିନ୍ତୁ ମୁଁ ଭଲସେ ଜାଣିଛି ବାପା ଘର କଣ ଆଉ ଶାଶୁ ଘର କଣ।
ଏଇଟା ତ ମେନ୍ କଥା ଆଉ ବାପ ଘର ଆଉ ଶାଶୁ ଘର ତମେ ଅଲଗା କାହିଁ ଭାବୁଛ?
ରବିବାର ଦିନ ଟିକେ ଉଠିବାକୁ ଲେଟ୍ ହେଇଗଲା ଯେ ତମ ବୋଉ କହିଲେ, ଏଇଟା ତୋ ବାପ ଘର ନୁହଁ, ତୋ ଶାଶୁ ଘର, ଜଲ୍ଦି ଉଠିବା ଶିଖେ। ସିଏ ବି ମତେ ଝିଅ ଭଳି ଭାବିବା ଦରକାର ନା।
ହଉ ଯେ, ଛୋଟ ଛୋଟ କଥାକୁ ଧରିକି ବସିଲେ ଏମିତି ହବ କି? ମୁଁ ତମ ଘର ଲୋକଙ୍କ କଥା କେବେ ଧରିଛି, ରାଗିଛି?
ତମେ କେବେ ଶୁଣିଛ ଆମ ଘର ଲୋକ ତମକୁ ସେମିତି କେବେ କହିବାର? ତମେ ଯେତେବେଳେ ଆମ ଘରକୁ ଆସିଲେ, ଜ୍ୱାଇଁ କଣ ଖାଇବେ, ଜ୍ୱାଇଁ କଣ ପିନ୍ଧିବେ, ଜ୍ୱାଇଁ କୋଉଠି ଶୋଇବେ, ଜ୍ୱାଇଁଙ୍କର କଣ ପସନ୍ଦ, କଣ ନା ପସନ୍ଦ, ଆଉ ଗଲା ବେଳେ ଜ୍ୱାଇଁକୁ ଯଦି କିଛି ଖରାପ ଲାଗିଛି ହାତ ଯୋଡି କ୍ଷମା ମାଗିବା, ସେ ତମ ମର୍ଯ୍ୟାଦା କେବେ ତଳେ ପକେଇ ନାହାନ୍ତି।
ହେଲା ଯେ, ଛୋଟ ମୋଟ କଥା ଆଡଜଷ୍ଟମେଣ୍ଟ କଲେ ସିନା ସମ୍ପର୍କ ଆଗକୁ ଚାଲିବ।
ଏ କଥା କେବେ ତମ ବୋଉକୁ କହିଛ?
ବୋଉକୁ କହିପାରୁନି, ସେଇଟା ଅସୁବିଧା ପରା।
ହଁ, ତମେ ତମ ବୋଉକୁ କିଛି କହିପାରିବନି, ମୁଁ ତମ ବିନା ରହିପାରିବିନି।
କଣ ହେଲା ଯେ?
କିଛି ନାହିଁ, ବୁଝିଲି, ଚାଲ ଯିବା।
ମୁଁ ଜାଣିଥିଲି ତମେ ବୁଝିଯିବ।